ଆ ଥୁ, କି ରଙ୍ଗ ଲିଷ୍ଟ ଇଏ! ବଦନାମ କରିବା କଥା। କୋଉ କ'ଣ ଗୁଡ଼ା ମୋର ଅଛି କୋଉଠି? ସପ୍ତମ ଧନୀ ମୁଁ ଓଡ଼ିଶାରେ। ହାଁ, ଛି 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 ଛି। ଏ ସରକାର ରଙ୍ଗ, ଏ ରିପୋର୍ଟ ଯେ ଦେଇଛନ୍ତି ରଙ୍ଗ, ଏବଂ ଯେ କଲେକ୍ସନ କରିଛନ୍ତି ରିପୋର୍ଟ ରଙ୍ଗ। ଏ ଓଡ଼ିଶାରେ ସପ୍ତମ ଧନୀ ମୁଁ। ହଁ, ଶଳା ବାଇରେ ଶାଗ ନାହିଁ, କି କଥା ଇଏ? ଏଇ ରିପୋର୍ଟ ଏଗୁଡ଼ା ରଙ୍ଗ ରିପୋର୍ଟ।
ଆଜ୍ଞା, ଆପଣ ଜାଣିଥିଲେ, ଜାଣିନଥିଲେ?
ମୁଁ ଜାଣିନି, ମୁଁ ଏଇ ତମର ଶୁଣିଲି। ଏ ଓଡ଼ିଶାର ସପ୍ତମ ଧନୀ ମୁଁ, କାହାକୁ ଦେଖି କ'ଣ କହୁଛନ୍ତି ବି? ଆରେ ମୋର ଦି ପୁଅ ଫରେନରେ ଚାକିରି କଲେ, ସେ ଦି ପଇସା କମେଇଲେ ତାଙ୍କର କଲେ। ମୋର ତ ଯାହା ରୋଜଗାର, ମୋର ତିନି ଗୁଣ ଖର୍ଚ୍ଚ। ଏ ଗରିବ ଲୋକଙ୍କୁ ସକାଳୁ ରୋଗୀ ଭୋଗୀ, ଛାତ୍ର ଯୁବକ, ଅନ୍ଧ, ଛୋଟା କେମ୍ପା, ଏ ସାହାଯ୍ୟ ମୁଁ ଗୋଟେ ଦେବା ଅଙ୍ଗ। ଗାଁ ଗହଳି ଯାନି ଯାତ୍ରା, ସଂକୀର୍ତ୍ତନ, ଅଷ୍ଟପହରୀ, ମେଳା, ଡ୍ରାମା, ପାଲା, କ୍ରିକେଟ, ଫୁଟବଲ, ଏହା ତ ଆମକୁ ଦଉ ଦଉ ସରୁଛି। ଆଉ ସପ୍ତମ ଧନୀ କ'ଣ ବଇଁଶୀ ପଣ୍ଡାଠୁ ଆହୁରି ଧନୀ ମୁଁ?
ରିପୋର୍ଟଟା ଭୁଲ କଲେ।
ଏ ଏକଦମ ଏଠି ଯୋଉ ରିପୋର୍ଟ ବାହାରିଛି ଏଟା ରଙ୍ଗ।
ଆପଣ କେତେ ନମ୍ବର ତାହେଲେ ରହିବେ?
କିଏ ସେ? ଆମେ ବିଲକୁଲ ହିସାବକୁ ଯିବୁନି। ଆମେ ତମରି ଭଳିଆ କିରାନୀ ର୍ୟାଙ୍କର ଲୋକ। ଯାହା ରୋଜଗାର ତାରି ଖର୍ଚ୍ଚ। ଯେତିକି ଭଡ଼ା ପାଉ ଆମେ ସେତିକି ଭିତରେ ରହିଛୁ। ସେ ଭଡ଼ା ମୂଲ୍ୟହୀନ ଭଡ଼ା। ଗୋଟେ କିରାନୀ ଦରମା ଯେତିକି ଭଡ଼ା ମିଳେ ସେତିକି, ସେଇ ଭଡ଼ାରେ ବଞ୍ଚିଛୁ। କାହାଠୁ ଟଙ୍କାଟା ଧରିନୁ। ଭୁବନେଶ୍ୱର ସହରରେ 60 ବର୍ଷ ହେଲା ରାଜନୀତି କରୁଛୁ, ଏତେ ଅନୁଷ୍ଠାନ କରିଛୁ, ଏତେ ଅନୁଷ୍ଠାନ ଫଙ୍କସନ୍ ହେଉଛି, କାହାରିଠୁ ଟଙ୍କାଟା ନେଇନୁ କି କେହି ଦେଇନାହାନ୍ତି। ଯଦି କେତେବେଳେ ଖୁସିରେ କିଏ ଦେଇଥିବ ଦେଇଥିବ। ମନେକର ଜାଗର ଯାତ୍ରା, ଭଜନ, ଲକ୍ଷ ଲକ୍ଷ ଖର୍ଚ୍ଚ, କିଏ ଯଦି ଖୁସିରେ ଦେଇଥିବ, ମହତାବ ଜୟନ୍ତୀ। କିନ୍ତୁ ଆମେ ନିଜେ 80% ବହନ କରୁ, ଯାହା ମିଳେ 20%। ତେଣୁ ଧନୀରେ ଆସିବ କୁଆଡ଼ୁ? ଆମେ ଗୋଟେ ରଙ୍ଗ ଲିଷ୍ଟ ବାହାରିଛି, ଓଡ଼ିଶାରେ ସପ୍ତମ ଧନୀ ମୁଁ।